21 ଦିନରେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳା ଦଳାଚକଟା ପରେ ବି କମି ନାହିଁ ଶ୍ରଦ୍ଧାଳୁଙ୍କ ଉତ୍ସାହ। ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜି ସକାଳ 10ଟା ସୁଦ୍ଧା ପ୍ରାୟ 72 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। 13 ଜାନୁଆରୀରୁ ଆଜି ସୁଦ୍ଧା 34 କୋଟି 33 ଲକ୍ଷ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। ଭିଡ଼ ଏବଂ ସୁରକ୍ଷା ଉପରେ କଡ଼ା ନଜର ରଖାଯାଇଛି। ବସନ୍ତ ପଞ୍ଚମୀକୁ ଆଖି ଆଗରେ ରଖି ପ୍ରୟାଗରାଜ ସହର ମଧ୍ୟରେ ଯାନବାହନ ଉପରେ କଟକଣା ଲଗାଯାଇଛି। ସେପଟେ ଚଳିତ ମହାକୁମ୍ଭରେ ବିଶ୍ୱର ସବୁଠୁ ବଡ଼ ମାନବ ସମାବେଶ ହେବାକୁ ଯାଉଛି। ଫିଫା ବିଶ୍ୱକପ୍ କିମ୍ବା ଅଲିମ୍ପିକ୍ସକୁ ମଧ୍ୟ ପଛରେ ପକାଇଦେବ ଏହି ସମାବେଶ। ଫିଫାର କାର୍ଯ୍ୟକ୍ରମରେ 40 ଦିନ ମଧ୍ୟରେ 35 ଲକ୍ଷ ଲୋକ ଏକାଠି ହୋଇଥିଲେ ଏବଂ ଅଲିମ୍ପିକ୍ସରେ 1 କୋଟିରୁ ଅଧିକ ଲୋକ ଉପସ୍ଥିତ ଥିଲେ। କିନ୍ତୁ ଚଳିତ ବର୍ଷ ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ 44 ଦିନ ମଧ୍ୟରେ ମହାକୁମ୍ଭରେ 45 କୋଟି ଲୋକ ସାମିଲ ହେବେ।